ଧୂଳି ଆଣିଛି ମୁଁ, ଧୂଳି ଆଣିଛି ମଇତାପୁରରୁ ଧୂଳି। ଧୂଳି ଆଣିଛି ମୁଁ, ଧୂଳି ଆଣିଛି ମଇତାପୁରରୁ ଧୂଳି।
ବହୁତ ସାରା ଗୀତ ଅଛି ଦୁଇଟି ପ୍ରୋଜେକ୍ଟର, ତ ଗୋଟେ ଗୀତ ଗାଉଛି।
ଧୂଳି ଆଣିଛି ମୁଁ, ଧୂଳି ଆଣିଛି ମଇତାପୁରରୁ ଧୂଳି। ଧୂଳି ଆଣିଛି ମୁଁ, ଧୂଳି ଆଣିଛି ମଇତାପୁରରୁ ଧୂଳି।
ଏମିତି ବହୁତ ସାରା ଗୀତ ଅଛି ଯେଉଁଟାକି ୟୁଟ୍ୟୁବରେ ଆସିଲେ ଆପଣମାନେ ଶୁଣିପାରିବେ ଫୁଲ୍ ସଙ୍ଗ୍। ବହୁତ ସୁନ୍ଦର ହେଇଛି ଗୀତ ଗୁଡ଼ିକ। ଭିନ୍ନ ଯେମିତିକି ବିଷ୍ଣୁ ସାର୍ ଏବେ କହୁଥିଲେ ରାଧା କାହ୍ନୁଙ୍କ ଉପରେ, ସମସ୍ତେ ରାଧାକୃଷ୍ଣ, ରାଧା ଗୋବିନ୍ଦ ଏମିତି କୁହନ୍ତି, ବଟ୍ ଏଠି ଡିଫରେଣ୍ଟ ରାଧାଙ୍କ ସହିତ କାହ୍ନୁଙ୍କର ଆଉ ଗୋଟେ ନାଁକୁ ଯୋଡ଼ିକି ରାଧା କାହ୍ନୁଙ୍କ ଉପରେ ସବୁତକ ଗୀତ ବନା ହେଇଛି। 19ଟି ଗୀତ ବହୁତ କମ୍ ସମୟ ବ୍ୟବଧାନରେ ବନା ହେଇଛି, ସେଇଥିପାଇଁ ସବୁ ଗୀତକୁ ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଆମର ଅତି ଫେଭରେଟ୍ ପ୍ରେମାନନ୍ଦ ସାର୍। ସବୁ ଗୀତକୁ ମିଶିକି ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍, ପ୍ରକାଶ ସାର୍। ବହୁତ ସୁନ୍ଦର ଗୀତର ଲେଖା ବି ଅଛି। ସ୍ପେଶାଲ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବିଷ୍ଣୁ ସାର୍ଙ୍କୁ, ଯିଏକି ଜଣେ ବହୁତ ହି ଭଲ ମଣିଷ। ତାଙ୍କ ଗାଁ ପାଇଁ ସେ କେତେ କ'ଣ କରିଛନ୍ତି, ସିଏ ନିଜେ ଯେତିକି କହିଲେ ତାଠୁ ଆହୁରି ବହୁତ କିଛି କରିଛନ୍ତି। ତେଣୁ ଜଣେ ଭଲ ମଣିଷ ହେଇ ନିଜ ଗାଁ ପାଇଁ, ଗାଁର ମାଟି ପାଇଁ, ଗାଁର ଲୋକମାନଙ୍କ ପାଇଁ ଏତେ ସାରା କଥା ଭାବିକି ସଙ୍ଗୀତକୁ ନେଇକି ଗୋଟେ ସ୍ୱତନ୍ତ୍ର ସ୍ଥାନ ଭାବି ପାରିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ସବୁ ଗୀତ ବହୁତ ଭଲ ହେଇଛି। ଯେଉଁ ପ୍ରୟାସଟି ସାର୍ କରିଛନ୍ତି ୟୁଟ୍ୟୁବ୍ ପାଇଁ, ଧୀରେ ଧୀରେ ଫାର୍ଷ୍ଟ ପ୍ରୋଜେକ୍ଟ ଅପେକ୍ଷା ସେକେଣ୍ଡ ପ୍ରୋଜେକ୍ଟର ଭିଜୁଆଲାଇଜେସନ୍ ସବୁ ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ନେଇକି କରିଛନ୍ତି, ଯେଉଁଟାକି ବବି ଇସଲାମ ସାର୍ ଡିରେକ୍ଟ କରିଛନ୍ତି। ତ ଆଶା କରୁଛି ଆପଣ ସମସ୍ତେ ଏଇ ପ୍ରୋଜେକ୍ଟର ସବୁତକ ଗୀତକୁ ଭଲ ପାଇବା ଦେବେ। Thank you so much. ମୁଁ ତ ବହୁତ ହି ଭଲ ପାଏ। ଆପଣମାନେ ଅଲରେଡ଼ି ଜାଣିସାରିଥିବେ ମୋର ସୋସିଆଲ ମିଡ଼ିଆରେ ମୁଁ ଯେତେବେଳେ ଇଚ୍ଛା ହୁଏ କାହ୍ନୁଙ୍କର ଗୋଟେ ପୋଷ୍ଟ କରିଦିଏ। କିଛି ନଥାଏ ମୋର, ଯେତେବେଳେ ମନକୁ ଆସେ ମୁଁ ସବୁବେଳେ ତାଙ୍କରି ଭିତରେ ଥାଏ ଆଉ ମୋ ଭିତରେ ବି ସେ ଥାଆନ୍ତି। ମୁଁ ବହୁତ ଭଲ ପାଏ। Thank you so much.
ପ୍ରଥମ ଥର ଓଡ଼ିଶାରେ ଗୋଟେ ଡିଭୋସନାଲ୍ ଚ୍ୟାନେଲ୍ ହେଇଛି, ଯେଉଁଟାକି ରାଧା କାହ୍ନୁଙ୍କ, ସ୍ପେଶାଲି ରାଧା କାହ୍ନୁଙ୍କ ଉପରେ ଯେଉଁ କରିଛନ୍ତି, ପ୍ରଯୋଜକ ବିଷ୍ଣୁମୋହନ ମହାନ୍ତିଙ୍କ ଦ୍ୱାରା ପ୍ରଯୋଜିତ ଏବଂ ପ୍ରକାଶ ଗୋଛାୟତ ଏବଂ ଅରୁଣ ମହାନ୍ତି। ଓଡ଼ିଶାର ଲିଡ଼ିଂ ଯେତିକି ସିଙ୍ଗର ଅଛନ୍ତି, ଯେମିତି ଦୀପ୍ତିରେଖା ପାଢ଼ୀ, ଶ୍ରୀଚରଣ, ବହୁତ ଗୁଡ଼ାଏ ଏମିତି ନାଁ, ବହୁତ ଜଣଙ୍କର ନାଁ ଅଛି, ଯାହାର ନାଁ ନେଉନି ସେମାନେ ବି ଖରାପ ଭାବିବେନି। ଏଇଟା ଗୋଟେ ନୂଆ ଧରଣର, ନୂଆ ଷ୍ଟାଇଲର ଭଜନ ସବୁ ହେଇଛି। ଭଜନର ମାନେ ଭଜନ ଭିତରେ ଆପଣ ଦେଖିବେ ଏ ଗୋଟେ ନିଆରା ଚ୍ୟାନେଲ୍ ହେବ, ଯାହାର ନାଁ ଅଛି ରୟାଲ ମ୍ୟୁଜିକ୍ ଓଡ଼ିଶା। ଆପଣ ସବସ୍କ୍ରାଇବ୍ କରିବେ, ଦେଖିବେ, ଭଲ ପାଇବେ ଆମକୁ, ଏତିକି କହୁଛି।
ମୁଁ ତ ନିହାତି ଭାବରେ ଖୁସି ଅଛି ଏବଂ ଗଲାବେଳେ ମଧ୍ୟ ଡକ୍ଟର ମହାନ୍ତିଙ୍କୁ କହିକି ଯିବି, ଏ ପରିବାରରୁ ମୋତେ କେବେ କାଟିବେନି, ମୋତେ ଏ ପରିବାର ରଖିବେ। ଭଲ ଲାଗୁଛି ଇଲାଇଟ୍ ମାସ୍। ଦେଖନ୍ତୁ, ଗୋଟେ ଲୋକ ତାଙ୍କର ଭାଷଣ ପ୍ରସଙ୍ଗରେ ସିଏ ବୋଧେ 150 ଥର କହିଥିବେ ମୋ ଗାଁ, ଗାଁକୁ ଭଲ ପାଉଥିବା ଲୋକଟା। ଆଜିକାଲି ମୋର ତ ଗାଁ ନାହିଁ, ମୋର ଦୁଃଖ ହେଲା ଯେ ମୋର ଗାଁ ନାହିଁ କଟକ, କିନ୍ତୁ ଆଜିକାଲି ଗାଁରୁ ସହରକୁ ଚାଲି ଆସିଲେ ଆଉ ଗାଁକୁ କେହି ମନେ ପକାଉନାହାନ୍ତି, କିନ୍ତୁ he is the only person ଯିଏକି ଗାଁକୁ ମନେ ପକାଉଛି, ଗାଁ ପାଇଁ କରୁଛି, ମୋ ଗାଁ ଏମିତି ମୋ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି।
ଶ୍ରୀକୃଷ୍ଣଙ୍କ ଭକ୍ତ କି ଜଗନ୍ନାଥଙ୍କ ଭକ୍ତ କି ଏମିତି କହିପାରିବିନି, କେବଳ ଏତିକି କହିବି ମୁଁ ସମସ୍ତଙ୍କର ଭକ୍ତ, ସବୁ ଦେବାଦେବୀଙ୍କର ଭକ୍ତ ଆଉ ଜଗନ୍ନାଥଙ୍କ ପ୍ରତି ସମର୍ପିତା। ଦୀର୍ଘ 18 ବର୍ଷ ଧରି କେବଳ ଭଜନ ଗାଇ ଆସିଛି, ତେଣୁ ଆପଣମାନେ ଜାଣିପାରୁଥିବେ ମୁଁ କାହାର ଭକ୍ତ। ଏଇ ସବୁଠୁ ସେ ତ ଅନୁଭବୀ ଜାଣେ ଅନୁଭବର କଥା, ତେଣୁ ଏଇଟା ଅନୁଭବର କଥା। ତାଙ୍କ ସହିତ ତ ସବୁବେଳେ ଅନୁଭବରେ ଅନୁଭବରେ ମୁଁ ସମର୍ପିତ ହେଇଛି, ତାଙ୍କ ଭଜନ ଜଣାରେ ନିଜକୁ ସମର୍ପିତ କରିଛି। ତେଣୁ ତାଙ୍କ ବିଷୟରେ ଅନେକ କଥା ଗୀତ ଏଇ ରୟାଲ ମ୍ୟୁଜିକ୍ରେ ଯେଉଁ ମୁଁ ସବୁଠୁ ବେଶୀ ଥ୍ୟାଙ୍କଫୁଲ୍ ଯେ ମୁଁ ଏଇ ପରିବାରରେ ଗୋଟେ ପାର୍ଟ ହେଇପାରିଛି। ଆଉ ୟାର ବେଶୀ କ୍ରେଡ଼ିଟ୍ ହେଲା ଯେ ସମସ୍ତେ ସବୁ ଠାକୁର ଦେବାଦେବୀଙ୍କର ଗୀତ ଲେଖୁଛନ୍ତି, ଗାଉଛନ୍ତି, କିନ୍ତୁ ୟାର ବିଶେଷତା ରହିଛି ଯେ ଏଇ ଗୀତ ଭିତରେ ଗାଁ କଥା ରହିଛି, ଗାଁର ନାଁଟା ଉଲ୍ଲେଖ ରହିଛି ମଇତାପୁର ବୋଲି। ତେଣୁ ସେଇଥିପାଇଁ ଟିକେ ଭିନ୍ନ ହେଇଛି। ତେଣୁ ମୁଁ ଗୋଟେ ସୁନ୍ଦର ଗୀତ ଗାଇଛି।
ସେ ତ ଛଟିଆ, ତ ଛଟିଆ ଦେବକୀ ନନ୍ଦନରେ ହୋ, ସେ ତ ଛଟିଆ ଦେବକୀ ନନ୍ଦନରେ। କାହ୍ନୁ କାହ୍ନୁ ଡାକି ଡାକି ଯାଅ ମୋ ଜୀବନରେ, ସେ ତ ଛଟିଆ, ସେ ତ ଛଟିଆ ଦେବକୀ ନନ୍ଦନରେ ହୋ, ସେ ତ ଛଟିଆ ଦେବକୀ ନନ୍ଦନରେ।